ବିଜେପୁର ଉପନିର୍ବାଚନ ପାଇଁ ତାରିଖ ପାଖେଇ ଆସୁଥିବା ବେଳେ ସେଠାରେ ସରଗରମ ହୋଇଛି ନିର୍ବାଚନୀ ବାତାବରଣ। ଆଗରୁ ବିଜେଡି ଏବଂ ବିଜେପିର ତାରକାମାନେ ଦିନରାତି ଏକ କରି ପ୍ରଚାର କରୁଥିବା ବେଳେ ମଙ୍ଗଳବାର ନିର୍ବାଚନ ରଣାଙ୍ଗନରେ ପ୍ରଚାର ପାଇଁ ଓହ୍ଲାଇଛନ୍ତି ବିଜେଡି ପକ୍ଷରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବିଜେପି ପକ୍ଷରୁ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ। ବରପାଲିରେ ମୁଖ୍ୟମନ୍ତ୍ରୀ ଏବଂ ଗାଇସିଲେଟ୍ରେ ସ୍ମୃତି ଇରାନୀ ନିର୍ବାଚନୀ ସଭାକୁ ଦେଇଛନ୍ତି ଉଦ୍ବୋଧନ। ବରପାଲିରେ ଅନୁଷ୍ଠିତ ନିର୍ବାଚନୀ ସଭାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରକୃତି କବି ଗଙ୍ଗାଧର ମେହେର ଏବଂ ସ୍ୱାଧୀନତା ସଂଗ୍ରାମୀ ଭାଗୀରଥୀ ପଟ୍ଟନାୟକଙ୍କୁ ସମ୍ମାନ ଜଣାଇ ଭାଷଣ ଆରମ୍ଭ କରିଥିଲେ। ବରପାଲିରେ କୃଷକଙ୍କ ପାଇଁ ଗଙ୍ଗାଧର ଉଠା ଜଳସେଚନ ବ୍ୟବସ୍ଥା କରାଯାଇଥିବା, ବୁଣାକାରଙ୍କ ବିକାଶ ପାଇଁ କେନ୍ଦ୍ର ସରକାରଙ୍କ ନିକଟରେ ଜିଏସ୍ଟିରେ ଦର କମ୍ କରିବାକୁ ରାଜ୍ୟ ସରକାର ଦାବି କରିଥିବା କହିଥିଲେ। ଏଥିସହ ରୀତା ସାହୁଙ୍କୁ ନିର୍ବାଚିତ କରିବା ପାଇଁ ଆହ୍ୱାନ କରିଥିଲେ। ଏ ଅବସରରେ ପ୍ରାର୍ଥୀ ରୀତା ସାହୁ ମଧ୍ୟ ନିଜ ଭାଷଣ ଦେଇ ଭାବବିହ୍ୱଳ ହୋଇ କାନ୍ଦି ପକାଇଥିଲେ। ଏହାପରେ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁଯାୟୀ ମୁଖ୍ୟମନ୍ତ୍ରୀ ରୋଡ୍ ଶୋ ଏବଂ ଭୋଟ ଭିକ୍ଷା କରିଥିଲେ। ଏଥିରେ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟ, ମନ୍ତ୍ରୀ ହେମାଙ୍ଗିନୀ ଛୁରିଆ, ଆକାଶ ଦାସ ନାୟକ, କିଶୋର ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ବିଜେପି ପ୍ରାର୍ଥୀ ଅଶୋକ ପାଣିଗ୍ରାହୀଙ୍କ ପାଇଁ ପ୍ରଚାର କରିଛନ୍ତି କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ। ଗାଇସିଲେଟ୍ ବ୍ଲକରେ ପ୍ରଚାର କରି ବିଜେଡିକୁ ଟାର୍ଗେଟ କରିଛନ୍ତି। 18 ବର୍ଷର ହିସାବ ମାଗିଥିଲେ। 18 ବର୍ଷ ହେଲା ବିଜେଡି ଶାସନ କରୁଛି, ହେଲେ ଯେଉଁଭଳି ବିକାଶ ହେବା କଥା ତାହା ହୋଇପାରୁନାହିଁ। କେନ୍ଦ୍ର ଦେଉଥିବା ଅନୁଦାନ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। ଲୋକେ ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି। ବିଜେପି କ୍ଷମତାକୁ ଆସିଲେ ଏସବୁ ସୁବିଧା ମିଳିବ ବୋଲି ସ୍ମୃତି ଇରାନୀ କହିଛନ୍ତି। ସେହିପରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ। ଏଥିରେ ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା, ପ୍ରଭାରୀ ଅରୁଣ ସିଂ, କନକବର୍ଦ୍ଧନ ସିଂଦେଓ, ଜୟରାମ ପାଙ୍ଗି ପ୍ରମୁଖ ଉପସ୍ଥିତ ଥିଲେ। ସମ୍ବଲପୁରରୁ ଅଜୟ ସିଂ ଠାକୁରଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।